ପୁରୀ ଶ୍ରୀମନ୍ଦିରର ସେବାୟତଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଶ୍ରୀମନ୍ଦିରରେ ଦେଶର ପ୍ରଥମ ମହିଳାଙ୍କୁ ହୋଇଥିଲା ଦୁର୍ବ୍ୟବହାର। ଏ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରୀ ଶ୍ରୀମନ୍ଦିରର ଦୁଇ ଜଣ ସେବାୟତ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆସିଥିଲା।
କହିପାରିବା କି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଯାଇଥିଲେ ଯେଉଁ ବେଢ଼ା ପରିକ୍ରମା।
ଏନେଇ ରାଷ୍ଟ୍ରପତି ଭବନରୁ ଚିଠି ଆସିଥିଲା। ଗତ ମାର୍ଚ୍ଚ 18ରେ ରାଷ୍ଟ୍ରପତି ସସ୍ତ୍ରୀକ ପୁରୀ ଶ୍ରୀମନ୍ଦିର ପରିଦର୍ଶନ କରିବା ପାଇଁ ଆସିବା ବେଳେ ଘଟିଥିଲା ଏ ଘଟଣା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦଙ୍କ ଦେହରେ ଦୁଇ ଜଣ ସେବାୟତ ଘଷି ହୋଇଯାଇଥିଲେ। ଏମିତି ଏକ ସାଂଘାତିକ ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ରାଷ୍ଟ୍ରପତି ଭବନରୁ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଏକ ଚିଠି ଆସିଥିଲା, ଯେଉଁ ଚିଠିରେ ଦର୍ଶାଯାଇଥିଲା ଯେ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ ବେଳେ ଦୁଇ ଜଣ ସେବାୟତ ତାଙ୍କ ଦେହରେ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦଙ୍କ ଦେହରେ ଘଷି ହୋଇଯାଇଥିଲେ। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ ପରେ ସେବାୟତଙ୍କୁ କୌଣସି ଦକ୍ଷିଣା ଦେଇନଥିବା ନେଇ ମଧ୍ୟ ସେବାୟତ ଗଣମାଧ୍ୟମରେ ବୟାନ ରଖିଥିଲେ, ଯାହାକୁ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ରାଷ୍ଟ୍ରପତି ଭବନରୁ ଚିଠି ପାଇବା ପରେ ଏ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା ଆଉ ସମ୍ପୃକ୍ତ ଦୁଇ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଗତ ମାର୍ଚ୍ଚ 18ରେ ସସ୍ତ୍ରୀକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗସ୍ତ କରିଥିଲେ, ଯାହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଥିଲା ଏବଂ ଶ୍ରୀକ୍ଷେତ୍ର ଯାଇଥିଲେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଦିନ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଘଷି ହୋଇଯାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦଙ୍କ ଦେହରେ। ତ ଦେଶର ପ୍ରଥମ ନାଗରିକ, ଦେଶର ପ୍ରଥମ ମହିଳାଙ୍କ ଦେହରେ ଘଷି ହେବାକୁ ଅତି ଗୁରୁତର ସହିତ ରାଷ୍ଟ୍ରପତି ନେଇଥିଲେ ଏବଂ ରାଷ୍ଟ୍ରପତି ଭବନ ତରଫରୁ ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଚିଠି ଆସିଥିଲା, ଯେଉଁ ଚିଠିରେ ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। କେବଳ ଏତିକି ନୁହେଁ ଯେ ରାଷ୍ଟ୍ରପତି ସେବାୟତଙ୍କୁ ଦକ୍ଷିଣା ବା କିଛି ପାଉଣା ନ ଦେବାକୁ ନେଇ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ଏବଂ 19 ତାରିଖରେ ଏ ଚିଠି ମିଳିଥିଲା ଏବଂ ମାର୍ଚ୍ଚ 19ରେ ଚିଠି ମିଳିବା ପରେ ମାର୍ଚ୍ଚ 20ରେ ପରିଚାଳନା କମିଟିର ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା ଏବଂ ମୁଖ୍ୟ ପ୍ରଶାସକ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ ସମସ୍ତଙ୍କର। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଚିଠି, ଯେଉଁ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଅନେକ ଭିଭିଆଇପି ଆସୁଛନ୍ତି ଶ୍ରୀମନ୍ଦିରକୁ, ସେମାନଙ୍କର ଦର୍ଶନ ସମୟରେ କିନ୍ତୁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ଯେମିତି ମାର୍ଚ୍ଚ 18ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସସ୍ତ୍ରୀକ ଆସିଥିବା ବେଳେ ରତ୍ନ ସିଂହାସନରେ ସେ ଯେତେବେଳେ ମୁଣ୍ଡ ନୁଆଇଥିଲେ ମହାପ୍ରଭୁଙ୍କ ପାଖରେ, ସେତେବେଳେ ଖୁଣ୍ଟିଆ ମେକଅପ୍ ସେବକ ଆଡ଼େଇଲେନି, କେତେକ ସେବକ ମହାମହିମ ରାଷ୍ଟ୍ରପତିଙ୍କ ଦେହରେ ସେ ସମୟରେ ଘଷି ହୋଇଯାଇଥିଲେ। କେବଳ ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ପତ୍ନୀ, ଯିଏକି ଭାରତବର୍ଷର ଫାଷ୍ଟ ଲେଡି ବା ପ୍ରଥମ ମହିଳା, ତାଙ୍କ ଦେହରେ ମଧ୍ୟ ଘଷି ହୋଇଯାଇଥିଲେ। ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିବା କଥା ରିଜଲ୍ୟୁସନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏ ହେଉଛି ସେଇ ରିଜଲ୍ୟୁସନ, ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟିର ବୈଠକ ବସିଥିଲା, ଏ ବୈଠକରେ ଏ ସମ୍ପର୍କରେ ଅସନ୍ତୋଷ ବା ଉଦ୍ବେଗ ପ୍ରକାଶ ପାଇଛି। ରାଷ୍ଟ୍ରପତି ଭବନରୁ ଯେଉଁ ଚିଠି ଆସିଥିଲା, ସେ ଚିଠି ସମ୍ପର୍କରେ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏଥିରେ କୁହାଯାଇଛି ଯେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କ ଦେହରେ କିଛି ସେବାୟତ ଘଷି ହୋଇଯାଇଥିଲେ, ଯାହାକୁ ନେଇ ରାଷ୍ଟ୍ରପତି ଭବନରୁ ଗଭୀର ଅସନ୍ତୋଷ ପ୍ରକାଶ କରାଯାଇ ଚିଠି ଆସିଛି ମନ୍ଦିର ପ୍ରଶାସନ ନିକଟକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏ ଘଟଣା ଏତେ ବାହାରକୁ ଆସିନଥିଲା, ହୁଏତ ଦବେଇ ରଖିବା ପାଇଁ ଚେଷ୍ଟା କରାଯାଇଥିଲା, କାରଣ ମାର୍ଚ୍ଚ 18ର ଘଟଣା ଆଜି ସାମ୍ନାକୁ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ, ଦେଶର ପ୍ରଥମ ନାଗରିକ, ପ୍ରଥମ ମହିଳା ଯେତେବେଳେ ଶ୍ରୀମନ୍ଦିର ଗସ୍ତ କରୁଛନ୍ତି, ସେତେବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା କଥା କରାଯାଇଥିଲା ଏବଂ ଅନ୍ୟ କୌଣସି ଭକ୍ତ ସେ ସମୟରେ ଦର୍ଶନ କରିପାରିବେ ନାହିଁ, କେବଳ ରାଷ୍ଟ୍ରପତି ସସ୍ତ୍ରୀକ ଯାଇ ଦର୍ଶନ କରିବେ। ଅନେକ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ତାରି ଭିତରେ ସେବାୟତମାନେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କ ଦେହରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଭିତରେ ଯାଇ ଘଷି ହେବା, ୟାକୁ ଗୋଟେ ଅଶୋଭନୀୟ ଆଚରଣ, କଦର୍ଯ୍ୟ ଆଚରଣ ବୋଲି ବିବେଚନା କରାଯାଉଛି। ଏବଂ ରାଷ୍ଟ୍ରପତିଙ୍କ ଯେହେତୁ ଅଫିସ ରାଷ୍ଟ୍ରପତି ଭବନରୁ ଆସିଥିବା ଚିଠିରେ ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ ପାଇଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏହି ଚିଠି ଆଧାରରେ ଦୁଇ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଏକ ପ୍ରକାର ନିଶ୍ଚିତ କି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ଦୁଇ ଜଣ ଏ ସେବାୟତ ଚିହ୍ନଟ ହେଲେଣି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକି ନା ଯେତେବେଳେ ମାର୍ଚ୍ଚ 18 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତ ଥିଲେ, ତାଙ୍କର ପ୍ରଥମ ପୁରୀ ଗସ୍ତ ଥିଲା, ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ତାଙ୍କର ବ୍ୟବସ୍ଥା କରାଯାଇଥିଲା। ସେହି ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଯେତେବେଳେ, ଏବଂ ଯାହା ବି ପରେ ତା ପ୍ରକାଶ କରାଯାଏ, ଯେତେବେଳେ ମନ୍ଦିର ଭିତରେ ସେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ସେହି ସମୟରେ ଦୁଇ ଜଣ ସେବାୟତ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଠେଲାପେଲା କରି ତାଙ୍କ ଦେହରେ ଘଷି ଯାଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଗୋଟେ ରାଷ୍ଟ୍ରପତି ଭବନରୁ ଜିଲ୍ଲା ପ୍ରଶାସନକୁ ଗୋଟେ ଚିଠି ଆସିଥିଲା ଏବଂ ଯାହାଫଳରେ କି ଗୋଟେ ଗତ ମାର୍ଚ୍ଚ 20 ତାରିଖ ଯେଉଁ ବୈଠକ ହେଇଥିଲା, ପରିଚାଳନା ବୈଠକ ହେଇଥିଲା, ସେ ବୈଠକରେ ରିଜଲ୍ୟୁସନ ହେଇଛି ଏବଂ ଯାହା ରିଜଲ୍ୟୁସନ କପି ମୁଁ ଆପଣଙ୍କୁ ଦେଖାଉଛି, ସ୍ପଷ୍ଟ ଭାବେ ଲେଖାଯାଇଛି। ଏହି ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପ୍ରକାଶ କରିଥିଲେ ଶ୍ରୀମନ୍ଦିରକୁ ବହୁ ସଂଖ୍ୟାର ଭିଭିଆଇପି ଆସୁଛନ୍ତି, ସେମାନଙ୍କ ଦର୍ଶନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବାବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକାପ ଓ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ମହାମହିମ ରାଷ୍ଟ୍ରପତିଙ୍କ ଦେହରେ ଘଷି ହୋଇଯାଇଥିଲେ। ଏପରିକି ମହାମହିମ ରାଷ୍ଟ୍ରପତିଙ୍କ ପତ୍ନୀ, ଯିଏକି ଭାରତବର୍ଷର ଫାଷ୍ଟ ଲେଡି, ତାଙ୍କ ଦେହରେ ମଧ୍ୟ ଘଷି ହେବା ଯୋଗୁଁ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଗତ 20 ତାରିଖ, ଯେଉଁ ମାର୍ଚ୍ଚ 20 ତାରିଖ ଯେଉଁ ବୈଠକ କରାଯାଇଥିଲା, ପରିଚାଳନା କମିଟି ବୈଠକ କରାଯାଇଥିଲା, ବୈଠକରେ ରିଜୁଲେସନ କପି ଯାହାକି ଆମ ହାତରେ ଆଜି ହସ୍ତଗତ ହେଇଛି, ରିଜୁଲେସନ କପି ହେଇଛି ଏବଂ ରିଜୁଲେସନ କପି ନିଶ୍ଚିତ ସ୍ପଷ୍ଟ ବୟାନ କରୁଛି ସଂଗ୍ରାମ, ନିହାତି ପକ୍ଷେ ରାଷ୍ଟ୍ରପତି ଯେତେବେଳେ ପୁରୀ ଗସ୍ତ ଥିଲା ସେହି ସମୟରେ ଦୁର୍ବ୍ୟବହାର କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ସେଇଦିନ ଯେତେବେଳେ ରାଷ୍ଟ୍ରପତି ଯାଉଥିଲେ ଦାନ ଦକ୍ଷିଣାକୁ ନେଇକି ମଧ୍ୟ ଗୋଟେ ଝଡ଼ ସୃଷ୍ଟି ହେଇଥିଲା ଏବଂ ଦସ୍ତଖତ ଯେଉଁ ଖାତାରେ ଦସ୍ତଖତ ନେଇକି ଗୋଟେ ଝଡ଼ ସୃଷ୍ଟି ହେଇଥିଲା, ଯାହାଫଳରେ କି ଜିଲ୍ଲାପାଳ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଯାହା ନା କାହିଁକି ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଗତ ଶନିବାର ଦିନ ଯେଉଁ ପରିଚାଳନା କମିଟି ବୈଠକ ହୋଇଥିଲା, ବୈଠକରେ ମଧ୍ୟ ଏ ପ୍ରସଙ୍ଗ ଆଲୋଚନା କରାଯାଇଛି। ଯେହେତୁ ଆଗକୁ ରଥଯାତ୍ରା ରହିଛି ସଂଗ୍ରାମ, କହିପାରିବା ଯେହେତୁ ସେବାୟତଙ୍କର ମୁଖ୍ୟ ଭୂମିକା ରହିଛି ମହାପ୍ରଭୁଙ୍କ ରଥଯାତ୍ରାରେ, ଆଉ ସେଥିପାଇଁ ଘଟଣାକୁ ଏକ ପ୍ରକାର ଶୀତଳ ଶୀତଳ ଭିତରେ ରଖାଯାଇଛି। ତେବେ ଯାହା ନା କାହିଁକି ଶ୍ରୀମନ୍ଦିର ଯେଉଁ ପ୍ରଶାସନ ପରିଚାଳନା କମିଟି, ତା ପରିଚାଳନା କମିଟିରେ ମଧ୍ୟ ଏହାକୁ କୁହାଯାଇଛି ଯେ ଯେଉଁ ଦୁଇ ଜଣ ସେବାୟତ ଥିଲେ ତାଙ୍କ ଉପରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ହେଇପାରେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ, ଯେହେତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସଂଗ୍ରାମ,
ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ଭାବରେ ଏଇ ଦୁଇ ଜଣ ସେବାୟତ କିଏ, ସେମାନଙ୍କୁ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଏହି ପ୍ରସଙ୍ଗରେ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ମୁହଁ ଖୋଲି ନାହାନ୍ତି, କାହିଁକି ନା ଯେହେତୁ ଆମେ ଯେହେତୁ ନିଶ୍ଚିତ ଭାବେ ନିଶ୍ଚିତ କହିପାରିବା ଯେହେତୁ ଗୋଟେ ବରିଷ୍ଠ ସେବାୟତ ହୋଇପାରନ୍ତି, କାହିଁକିନା ରାଷ୍ଟ୍ରପତି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି ସେ ସମୟରେ ବରିଷ୍ଠ ସେବାୟତ ମାନେ ହିଁ ଯାଇଥାନ୍ତି ଏବଂ ସେ ବରିଷ୍ଠ ସେବାୟତ ମାନଙ୍କ ମଧ୍ୟରୁ ମଧ୍ୟ ଦୁଇ ଜଣ ହେଇଥାଇପାରନ୍ତି। ଯେହେତୁ ସ୍ପଷ୍ଟ ଲେଖାଯାଇଛି ଯେ ଦେଖନ୍ତୁ, ଖୁଣ୍ଟିଆ ମେକଅପ୍ ସେବକ ଯେଉଁ ଆଡ଼େଇଲେ ନାହିଁ, ଖୁଣ୍ଟିଆ ମେକଅପ୍ ସେବକ ସ୍ପଷ୍ଟ ଲେଖା ହେଇଛି, ସେଇ ଖୁଣ୍ଟିଆ ମେକଅପ୍ ସେବକ ମଧ୍ୟରୁ ମଧ୍ୟ କିଏ ହେଇଥାଇପାରେ ବୋଲି ନିଶ୍ଚିତ ଭାବେ ଆମେ ଏକ ପ୍ରକାର ନିଶ୍ଚିତ ହେବା ଯେ ଏଇ ମଧ୍ୟରୁ କିଏ ହେଇଥାଇପାରେ। ଯାହା ନା କାହିଁକି ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ସ୍ପଷ୍ଟ କରାଯିବ କିଏ କିଏ ସେବାୟତ ରହିଛନ୍ତି, କାହିଁକିନା କାର୍ଯ୍ୟାନୁଷ୍ଠାନ ନିହାତି ଯେହେତୁ ରାଷ୍ଟ୍ରପତିଙ୍କ କଥା ଆସୁଛି।
ଓକେ, ନିଶ୍ଚିତ ଭାବରେ ସୀମାଞ୍ଚଳ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କର ଗସ୍ତ ସମୟରେ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ଶ୍ରୀମନ୍ଦିର ଭିତରେ ସେମାନେ।
ସଂଗ୍ରାମ,
ଏହା କୌଣସି ଛୋଟ ଘଟଣା ନୁହେଁ। ବିଭିନ୍ନ ସମୟରେ ଆମେ ଦେଖିଛେ 2 ଦିନ ତଳେ ବା ଦିନକ ତଳେ କେମିତି ପର୍ସ ଚୋରି ହେଇଥିଲା, ଦେଖିଛେ ଭକ୍ତ କେମିତି ସେବାୟତଙ୍କ ମାଡ଼ରେ ଲହୁଲୁହାଣ ହେଇଛନ୍ତି। ଅନେକ ଘଟଣା ସାମ୍ନାକୁ ଆସିଛି। ସେବାୟତମାନଙ୍କର କଦର୍ଯ୍ୟ ବ୍ୟବହାର ସବୁବେଳେ ଚର୍ଚ୍ଚିତ ହୋଇଛି। ଦେଶ ବିଦେଶରେ ମନ୍ଦିରକୁ ନେଇ ଅନେକ ନକାରାତ୍ମକ ଭାବନା ଆସୁଛି ଶ୍ରୀମନ୍ଦିରର ପରିଚାଳନାକୁ ନେଇ। ଖାସ କରି ସେବାୟତମାନଙ୍କର ଆପତ୍ତିଜନକ ବ୍ୟବହାର ବିଭିନ୍ନ ସମୟରେ ଚର୍ଚ୍ଚାର ଶିରୋନାମା ମଧ୍ୟ ପାଲଟୁଛି। କିନ୍ତୁ କଥା ହେଉଛି ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ମଧ୍ୟ ଅସତ୍ ବ୍ୟବହାରର ବା କଦର୍ଯ୍ୟ ବ୍ୟବହାରର ଶିକାର ହେଉଛନ୍ତି। এই ଘଟଣାକୁ ଯେତିକି ଗୁରୁତର ସହିତ ନେବା କଥା ମନ୍ଦିର ପ୍ରଶାସନ ନେଇଛି କି ନାହିଁ? ଆପଣ କହୁଛନ୍ତି ଗୋଟିଏ ପଟେ ସୀମାଞ୍ଚଳ ଯେ ଯେହେତୁ ରଥଯାତ୍ରା ଅଛି, ଏମିତି ଏକ ଘଟଣାକୁ ପ୍ରଘଟ ନ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଇଏ ମଧ୍ୟ ଆଉ ଏକ ସାଂଘାତିକ ଅଭିଯୋଗ। ରାଷ୍ଟ୍ରପତି ତାଙ୍କ ପତ୍ନୀଙ୍କ ସହିତ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ମନ୍ଦିର ଭିତରେ, କିନ୍ତୁ ମନ୍ଦିର ପ୍ରଶାସନ ଏମିତି ଏକ ଘଟଣାକୁ ମଧ୍ୟ ଚାପି ରଖିବା ପାଇଁ ଉଦ୍ୟମ କରୁଛି। ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚିତ ହେବା ଆରମ୍ଭ କଲାଣି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିରର ଅବ୍ୟବସ୍ଥା ସମ୍ପର୍କରେ ବର୍ତ୍ତମାନ ସମୟରେ ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହେବ, କାରଣ ଯେତେବେଳେ ରାଷ୍ଟ୍ରପତି ତାଙ୍କ ପତ୍ନୀଙ୍କ ସହିତ ଆସୁଛନ୍ତି ଶ୍ରୀମନ୍ଦିର, ଦୁର୍ବ୍ୟବହାରର ଶିକାର ହେଉଛନ୍ତି ଏବଂ ଏ ସମ୍ପର୍କରେ ରାଷ୍ଟ୍ରପତି ଭବନରୁ ଉଦ୍ବେଗ ପ୍ରକାଶ କରାଯାଇ, ଅସନ୍ତୋଷ ପ୍ରକାଶ କରାଯାଇ ଚିଠି ଆସୁଛି ଏବଂ ସେ ଚିଠିକୁ କେତେ ଗୁରୁତ୍ୱର ସହିତ ଗ୍ରହଣ କରିଛି ମନ୍ଦିର ପ୍ରଶାସନ? ମାର୍ଚ୍ଚ 18ରେ ଘଟଣା ଘଟିଲା, ମାର୍ଚ୍ଚ 19ରେ ଚିଠି ଆସିଲା, ମାର୍ଚ୍ଚ 20ରେ ଏ ସମ୍ପର୍କରେ ପରିଚାଳନା କମିଟି ବୈଠକରେ ଆଲୋଚନା ହେଲା, କିନ୍ତୁ ମାର୍ଚ୍ଚ ଯାଇ, ଏପ୍ରିଲ ଯାଇ, ଜୁନ ଯାଇ, ଜୁଲାଇ 26 ତାରିଖ ହେଲାଣି, ଏ ପର୍ଯ୍ୟନ୍ତ ଦୁଇ ସେବାୟତଙ୍କ ବିରୋଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏ ଘଟଣାକୁ କେତେ ଉଦ୍ବେଗର ସହିତ ଗ୍ରହଣ କରାଯାଉଛି ବର୍ତ୍ତମାନ ସମୟରେ ସୀମାଞ୍ଚଳ?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି ସାଧାରଣ ଭକ୍ତ କଥା କହିବା, ନିହାତି ଭାବେ ସାଧାରଣ ଭକ୍ତ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଏବଂ ସଂଗ୍ରାମ, ଆଉ ଗୋଟେ କଥା କହି ରଖି ଦେଖନ୍ତୁ, ସେବାୟତ ସମସ୍ତେ ମଧ୍ୟ ଖରାପ ନୁହନ୍ତି, କିଛି ସେବାୟତ ମଧ୍ୟ ଖରାପ ରହୁଛନ୍ତି, ଯାହାଫଳରେ କି ସେବାୟତ ସମାଜ ମଧ୍ୟ ଆଜି ବଦନାମ ହେବାକୁ ଯାଉଛି ଏବଂ ଏହା ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ 78ଟି ସିସିଟିଭି ଲାଗିଥିଲା ଏବଂ ଗତ ପରିଚାଳନା କମିଟିରେ ପୁଣି ଆଉ 23ଟି ଲାଗିବାକୁ ସିସିଟିଭି ଯାଉଛି ଏବଂ ସିସିଟିଭି ନିଶ୍ଚିତ ଭାବେ ବୟାନ କରିବ କିଏ କେଉଁ ଯେକୌଣସି ସେବାୟତ ଯଦି ଭକ୍ତଙ୍କ ଉପରେ ଦୁର୍ବ୍ୟବହାର କରେ କିମ୍ବା କୌଣସି ଅଶାଳୀନ ମନ୍ତବ୍ୟ ଦିଏ, ତାହେଲେ ନିଶ୍ଚିତ ଭାବେ ସିସିଟିଭି ହିଁ ତାର ବୟାନ ଦେବ ଏବଂ ସିସିଟିଭି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯାହା ହେଉନା କାହିଁକି, ଯେହେତୁ ରାଷ୍ଟ୍ରପତିଙ୍କ ପ୍ରସଙ୍ଗ ଆସୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାର ଗୁରୁତ୍ୱ ନେଇଛି, କାହିଁକିନା ଆମେ ଗୁରୁତ୍ୱ ନ ନେଇଥିଲେ କହିପାରିବାନି। ଯେହେତୁ ମାର୍ଚ୍ଚ 20 ତାରିଖରେ ଯେଉଁ ପରିଚାଳନା କମିଟି ବୈଠକ ବସିଥିଲା, ପରିଚାଳନା କମିଟି ବୈଠକରେ ମଧ୍ୟ ରିଜଲ୍ୟୁସନ ହେଇଛି, ରିଜଲ୍ୟୁସନ କପି ଯାହାକି ଆମ ପାଖରେ ହସ୍ତଗତ ହେଇଛି ଏବଂ ଗତ ଶନିବାର ଯେଉଁ ବୈଠକ ହେଇଥିଲା ପରିଚାଳନା କମିଟି, କାହିଁକି।
ନାଇଁ, ରିଜଲ୍ୟୁସନ ହେଇଛି, ଠିକ ଅଛି, ରିଜଲ୍ୟୁସନ କରାଯାଇଛି, ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରାଯାଇଛି, ଏ ସମ୍ପର୍କରେ ଆଲୋଚନା କରାଯାଇଛି, ଠିକ ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏପର୍ଯ୍ୟନ୍ତ ଦୁଇ ସେବାୟତଙ୍କୁ ଚିହ୍ନଟ କରାଗଲାନି କାହିଁକି? ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ କାହିଁକି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି? ଏବଂ ରାଷ୍ଟ୍ରପତି ଭବନରୁ ଯେଉଁ ଚିଠି ଆସିଥିଲା, ସେ ଚିଠିର ଉତ୍ତର ଶ୍ରୀମନ୍ଦିର ପ୍ରଶାସନ କ'ଣ ଦେଇଛି, ସେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଏବେ ଏକ ବଡ଼ ଚର୍ଚ୍ଚିତ ବିଷୟ ହୋଇଛି। ଦୁଇ ଜଣ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏମିତି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଦର୍ଶନ ବେଳେ ଦୁର୍ବ୍ୟବହାର କରାଯାଇଥିଲା। ଗତ ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ଆସିଥିଲେ ସସ୍ତ୍ରୀକ। ଦୁର୍ବ୍ୟବହାର ସମ୍ପର୍କରେ ରାଷ୍ଟ୍ରପତି ଭବନରୁ ଏକ ଚିଠି ଆସିଥିଲା। ମାର୍ଚ୍ଚ 18ରେ ରାଷ୍ଟ୍ରପତି ନିଜ ପତ୍ନୀ ସବିତା କୋବିନ୍ଦଙ୍କ ସହିତ ଆସିଥିଲେ ରାମନାଥ କୋବିନ୍ଦ ପୁରୀ ଶ୍ରୀମନ୍ଦିର। ପରିଚାଳନା କମିଟି ବୈଠକରେ ରାଷ୍ଟ୍ରପତି ଭବନରୁ ଯେଉଁ ଉଦ୍ବେଗପୂର୍ଣ୍ଣ ଚିଠି ଆସିଥିଲା, ତାକୁ ନେଇ ଆଲୋଚନା ମଧ୍ୟ କରାଯାଇଛି ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ରାଷ୍ଟ୍ରପତି ଭବନର ଚିଠିରେ ଯେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କ ଦେହରେ କିଛି ସେବାୟତ ଘଷି ହୋଇଯାଇଥିଲେ। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କ ଦେହରେ ସେବାୟତ ଘଷି ହେବାକୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ବର୍ତ୍ତମାନ ସମୟରେ ବିବେଚନା କରାଯାଉଛି ଏବଂ ଦୁଇ ଜଣ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଠିକ୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ମାର୍ଚ୍ଚ 18ରୁ ଜୁଲାଇ 26 କିଛି କମ୍ ସମୟ ନୁହେଁ ଏବଂ ଏହି ସମୟ ଭିତରେ ଦୁଇ ଜଣ ସେବାୟତଙ୍କ ବିରୋଧରେ କାହିଁକି ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି? ଆମେ ଦେଖିଛେ 2-3 ମାସ ଭିତରେ ଶ୍ରୀମନ୍ଦିରକୁ ନେଇ, ଶ୍ରୀମନ୍ଦିର ପରିଚାଳନାକୁ ନେଇ ଅନେକ ବିବାଦ ଠିଆ ହୋଇଛି। ଚାବି ହଜିବା ଠାରୁ ଆରମ୍ଭ କରି ଅବଢ଼ା ପୋତାଯିବା ପର୍ଯ୍ୟନ୍ତ ଅନେକ ଘଟଣା ଆମେ ଦେଖିସାରିଛେ। ତାରି ଭିତରେ ଏ ବିବାଦର ତାଲିକାରେ ଆଉ ଏକ ନୂଆ ତାଲିକା ଯୋଡ଼ି ହେଇଗଲା, ଆଉ ଏକ ନୂଆ ବିବାଦ ଯୋଡ଼ି ହେଇଗଲା ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦ ମାର୍ଚ୍ଚ 18 ତାରିଖରେ ପୁରୀ ଶ୍ରୀମନ୍ଦିର ଗସ୍ତ ସମୟରେ ସେବାୟତଙ୍କ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି, ଯାହା ଅତି ସାମାନ୍ୟ ନଥିଲା। କାରଣ ଯଦି ସାମାନ୍ୟ ହେଇଥାନ୍ତା, ହୁଏତ ରାଷ୍ଟ୍ରପତି ଭବନରୁ କିଛି ଚିଠି ଆସିନଥାନ୍ତା। ଏ ଘଟଣାକୁ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ଯେହେତୁ ଗୁରୁତର ଭାବେ ଗ୍ରହଣ କରିଛନ୍ତି, ତେଣୁ ରାଷ୍ଟ୍ରପତି ଭବନରୁ ଉଦ୍ବେଗପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ ରାଷ୍ଟ୍ରପତି ଭବନ ଅସନ୍ତୋଷ ପ୍ରକାଶ କରିଛି ଶ୍ରୀମନ୍ଦିରରେ ସେବାୟତଙ୍କର ଏ ପ୍ରକାର ବ୍ୟବହାରକୁ ନେଇ ଏବଂ ତାପରେ ପରିଚାଳନା କମିଟି ବୈଠକରେ ଯଦିଓ ଆଲୋଚନା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।